ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ମାସ 14 ତାରିଖ, ସୋମବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଦିଲ୍ଲୀ ସେବା ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ସୂଚନା ଅନୁସାରେ, ଦିଲ୍ଲୀ ସେବା ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଆଇନରେ ପରିଣତ ହେଲା ଦିଲ୍ଲୀ ବିଲ୍। ଏନେଇ ଅଧିସୂଚନା ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ଅଧିନିୟମ 2023କୁ ଲାଗୁ କରିବା ପାଇଁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଦିଲ୍ଲୀ ସେବା ଅଧିନିୟମ ବ୍ୟତୀତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ digital personal data protection bill, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ ବିଲ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ସୂଚନା ଥାଉ ଯେ, ଏହି ବିଲ୍ ପାରିତ ହେବା ପରେ କେନ୍ଦ୍ର ସରକାରଙ୍କ କଡ଼ା ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିନ୍ଦା କରି କହିଥିଲେ, କେନ୍ଦ୍ର ଅହଙ୍କାରୀ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ କେନ୍ଦ୍ର ମାନିଲା ନାହିଁ। ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ନିଜ ଅକ୍ତିଆରକୁ ନେବା ପାଇଁ ଏହା ହେଉଛି କେନ୍ଦ୍ରର ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ଏବେ ଟାର୍ଗେଟରେ ବାର୍। ବାର୍ର ଅନ୍ଧାର ଗଳିରେ ହଜିଯାଉଛନ୍ତି କଅଁଳ କନ୍ୟା। ସୂଚନା ଅନୁସାରେ, ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ପୋଲିସଠୁ ଆରମ୍ଭ କରି ଅବକାରୀ ବିଭାଗ, ମହିଳା କମିଶନର ଠାରୁ ଶିଶୁ କମିଶନ ସମସ୍ତେ ତତ୍ପର। ବାର୍ରେ କିଭଳି ନାବାଳିକାମାନଙ୍କୁ କାମରେ ଲଗାଯାଉଛି ସାମ୍ନାକୁ ଆସିବା ପରେ ଏବେ ଫୋକସରେ ରାଜଧାନୀରେ ସବୁ ବାର୍। ତେଣୁ ଖୁବ୍ ଶୀଘ୍ର ରାଜଧାନୀରେ ସବୁ ବାର୍ ଉପରେ ରେଡ୍ କରି ନାବାଳିକାଙ୍କୁ ବାର୍ ଗାର୍ଲ ଭାବେ ନିୟୋଜିତ କରିଥିବା ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କମର କଷିଛନ୍ତି ଅବକାରୀ ବିଭାଗ। ବାର୍ର ଅନ୍ଧାର ଗଳିରେ ହଜିଯାଉଛନ୍ତି କଅଁଳ କନ୍ୟା। ଦଲାଲଙ୍କ ରଙ୍ଗୀନ ସ୍ୱପ୍ନରେ ଭାସିଯାଉଛି କି କୋମଳମତୀ ନାବାଳିକାଙ୍କ ମନ? ଟଙ୍କା ଦେଖି ଅଫେରା ରାଇଜରେ ପାଦ ଦେଉଛନ୍ତି କି? ସବୁ ନିୟମକୁ ଫୁସ୍ କରି ସୁରା ଆଉ ସୁନ୍ଦରୀକୁ ଏକାଠି କରିଛନ୍ତି ବି ବାର୍ ମାଲିକ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ଏବେ ଉଙ୍କି ମାରିଛି କି ଏଭଳି ପ୍ରଶ୍ନ, ଯାହାକୁ ଆଧାର କରି ରାଜ୍ୟ ଅବକାରୀ ବିଭାଗ ସବୁ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିବା ପାଇଁ ପ୍ରସ୍ତୁତି କରିଛି ଟିମ୍। ପରବର୍ତ୍ତୀ ଖବର, 15 ଅଗଷ୍ଟରେ ମୋଦିଙ୍କ ସ୍ୱତନ୍ତ୍ର ଅତିଥି। ନର୍ସ, ଚାଷୀ, ମତ୍ସ୍ୟଜୀବୀ। ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ ମୋଦିଙ୍କ ସ୍ୱତନ୍ତ୍ର ଅତିଥି। ସୂଚନା ଅନୁସାରେ, ସ୍ୱାଧୀନତା ଦିବସରେ ଲାଲକିଲ୍ଲା ରେଡ୍ ଫୋର୍ଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଉଦ୍ବୋଧନ ଦେବେ। ତାଙ୍କୁ ଶୁଣିବା ପାଇଁ ତଥା ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର କୋଣ ଅନୁକୋଣରୁ ସ୍ୱତନ୍ତ୍ର ଅତିଥିମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାୟ 1800 ଲୋକଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏଥିରେ ସାଧାରଣ ବର୍ଗଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ରହିଛନ୍ତି। ସ୍ୱାଧୀନତା ଦିବସ ସମାରୋହକୁ ସ୍ମରଣୀୟ କରିବା ଲାଗି ନର୍ସ, ମତ୍ସ୍ୟଜୀବୀ, ଚାଷୀ, ଶ୍ରମଯୋଗୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ ଆଦିକୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଅଡ଼ୁଆରେ ଟ୍ରମ୍ପ। ସୂଚନା ଅନୁସାରେ, ପୁଣି ଅଡ଼ୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ଅଭିଯୋଗ ମାମଲାରେ କାଠଗଡ଼ାରେ ଟ୍ରମ୍ପ। ଆସନ୍ତା ସପ୍ତାହରେ ଟ୍ରମ୍ପଙ୍କ ବିଚାର ହେବ। ଯଦି ସେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଗତ 5 ମାସରେ ଏହା ତାଙ୍କର ଚତୁର୍ଥ ଦୋଷୀ ସାବ୍ୟସ୍ତ ଘଟଣା ହେବ। ଆସନ୍ତା 2024ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଟ୍ରମ୍ପ ପ୍ରାର୍ଥୀ ହେବାକୁ ଯାଉଥିଲା ବେଳେ ବାରମ୍ବାର ଦୋଷୀ ସାବ୍ୟସ୍ତ ହେବା ଘଟଣା ତାଙ୍କ ଲାଗି ସମସ୍ୟା ସୃଷ୍ଟି କରୁଛି। 2020 ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବେଆଇନ ଭାବେ ପ୍ରଭାବିତ କରିବା ଲାଗି ଉଦ୍ୟମ କରିଥିଲେ ହୋଇଥିବା ଅଭିଯୋଗର ଶୁଣାଣି ଆସନ୍ତା ସପ୍ତାହରେ ଜର୍ଜିଆର ଜଣେ ବିଚାରପତି କରିବେ। ଜଣେ ନିର୍ବାଚନ ଅଧିକାରୀ ବ୍ରାଡ୍ ରାଫେନ୍ସପର୍ଗରଙ୍କ ନିକଟରୁ ଟ୍ରମ୍ପ ଫୋନ୍ କରି ତାଙ୍କ ସପକ୍ଷରେ ଅଧିକ ଭୋଟ କମାଇ ଦେବା ଲାଗି କହିଥିଲେ ବୋଲି ଟ୍ରମ୍ପଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଶୁଣାଣିରେ ସାକ୍ଷ୍ୟ ଦେବାକୁ କେତେକ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଣିନିଅନ୍ତୁ ଆଜି କେତେ ରହିଛି ତେଲ ଦର। ସୂଚନା ଅନୁସାରେ, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଛି। ଆଜି କେତେ ଅଛି ତେଲ ଦର? ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ଓଡ଼ିଶା ଭୋଟ, ମୌସୁମୀ ଅଧିବେଶନ ପରେ ଭାଙ୍ଗିପାରେ ବିଧାନସଭା। ସୂଚନା ଅନୁସାରେ, ବିଧାୟକ ନେତାମାନେ ଡେରା ମାରି ବସିଛନ୍ତି ନିଜ ନିଜ ଅଞ୍ଚଳରେ। ଘନ ଘନ ବୁଲି ସଜାଡ଼ୁଛନ୍ତି କ୍ଷେତ୍ର। ସରକାରୀ କଳ ଯେମିତି ଅତି ସକ୍ରିୟ ହୋଇଯାଉଛି। ଆଉ ବେଶୀ ସମୟ ନାହିଁ, ଧାର୍ଯ୍ୟ ସମୟ ଭିତରେ ସାରିବାକୁ ଦ୍ରୁତ ଗତିରେ ଚାଲିଛି ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରାୟ ସବୁ ଜିଲ୍ଲା ବୁଲି ଲୋକଙ୍କ ପାଖରେ ପହଞ୍ଚି ସାରିଲେଣି।
ଲକ୍ଷ ଲକ୍ଷ ଲୋକଙ୍କ ଗୁହାରି ଶୁଣି ସାରିଲେଣି। ବିଜୁଳି ବେଗରେ ପଦକ୍ଷେପ ନିଆଯାଉଛି ଅଭିଯୋଗ ଉପରେ। ଏହିସବୁ ଗତିବିଧି ଗୋଟିଏ କଥାକୁ ସୂଚାଉଛି, ଆଗୁଆ ନିର୍ବାଚନ। ଲୋକସଭା ଭୋଟ ପୂର୍ବରୁ ନିର୍ବାଚନ ମଇଦାନକୁ ଡେଇଁବ ଓଡ଼ିଶା, ଯେଉଁଥିପାଇଁ ସମସ୍ତେ ଯେମିତି ମାତ୍ରାଧିକ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଧାମରା ମାଛଧରା ବନ୍ଦରରେ ଅଘଟଣ, ବୋଟରୁ ଖସି ଧୀବର ନିଖୋଜ। ସୂଚନା ଅନୁସାରେ, ଭଦ୍ରକ ଧାମରା ମାଛଧରା ବନ୍ଦରରେ ଦେଖିବାକୁ ମିଳିଛି ଏକ ଅଘଟଣ। ବୋଟରୁ ଖସି ଜଣେ ଧୀବର ନିଖୋଜ ହୋଇଯାଇଥିବା ସୂଚନା ରହିଛି। ନିଖୋଜ ଯୁବକ ଜଣକର ନାମ ବିଜୟ ନାୟକ ବୋଲି ଜଣାପଡ଼ିଛି। କରଣପଲ୍ଲୀ ପଞ୍ଚାୟତ କୁଆମରା ଗ୍ରାମର ନିଖୋଜ ବିଜୟ ଘର। ସୂଚନାରୁ ପ୍ରକାଶ ଯେ, ଯାଜ୍ଞସେନୀ ନାମକ ଏକ ବୋଟ ଧାମରାରେ ନଗର ପକାଇ ରହିଥିଲା। ରବିବାର ଅପରାହ୍ନ 2ଟା ସମୟରେ ଧୀବର ଜଣକ ବୋଟରୁ ଓହ୍ଲାଉଥିବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ସେ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ନଦୀରେ ଅତ୍ୟଧିକ ସ୍ରୋତ ଥିବାରୁ ସେ କେଉଁଆଡ଼େ ଭାସି ଯାଇଛନ୍ତି ସନ୍ଦେହ କରାଯାଉଛି। ନଦୀ ମଧ୍ୟରେ ମେରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି କରିଥିଲେ ମଧ୍ୟ ଧୀବରଙ୍କ ପତ୍ତା ମିଳିନଥିବା ଜଣାପଡ଼ିଛି। ବୋଟ ମାଲିକଙ୍କ ନାମ ସପନ ସେଠ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 30,000ରୁ ଅଧିକ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ, ଯଦି ଆପଣ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ମିଳିବ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଚାଲୁଛି। ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀ ସରକାରୀ ୱେବସାଇଟ୍ ww.indiapostgoodsonline.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ହର ଘର ତିରଙ୍ଗା, ପ୍ରଧାନମନ୍ତ୍ରୀ ବଦଳାଇଲେ ସୋସିଆଲ ମିଡିଆ ଆକାଉଣ୍ଟ ଡିପି, ଲୋକଙ୍କୁ ବି କଲେ ନିବେଦନ। ସୂଚନା ଅନୁସାରେ, ସାରା ଦେଶରେ 15 ଅଗଷ୍ଟକୁ ନେଇ ଜୋରଦାର ପ୍ରସ୍ତୁତି ଚାଲୁଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ନିବେଦନ ସମସ୍ତ ଦେଶବାସୀଙ୍କୁ କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ପ୍ରୋଫାଇଲ ଫଟୋ ବଦଳାଇବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ହର ଘର ତିରଙ୍ଗା ଆନ୍ଦୋଳନର ଭାବନା ସହିତ ଆସନ୍ତୁ ଆମେ ସମସ୍ତଙ୍କ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଡିପି ବଦଳାଇ ଦେବା। ଏହି ଅନନ୍ୟ ପ୍ରୟାସକୁ ସମସ୍ତେ ସମର୍ଥନ ଦେଇ ଆମ ପ୍ରିୟ ଦେଶ ଓ ଆମ ମଧ୍ୟରେ ଥିବା ବନ୍ଧନକୁ ଚାଲନ୍ତୁ ସୁଦୃଢ଼ କରିବା। ସଂସ୍କୃତି ମନ୍ତ୍ରାଳୟର ଜଣେ ଶୀର୍ଷ ଅଧିକାରୀ କହିଛନ୍ତି, ହର ଘର ତିରଙ୍ଗା ଅଭିଯାନ ଜରିଆରେ ଡାକଘରେ ବିକ୍ରି ଲାଗି ପ୍ରାୟ 2.5 କୋଟି ରାଷ୍ଟ୍ରୀୟ ଧ୍ୱଜ ପଠାଯାଇଛି। ଏହି ପ୍ରୟାସରେ ଜନଭାଗିଦାରୀ ବଢ଼ିବା ସହିତ ଏହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଅଭିଯାନକୁ ନେଇ ଏବେ ଦେଶରେ ବେଶ ଉତ୍ସାହିତ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଧାନ ପରିଷଦ ଗଠନ, ସଂସଦରେ କେନ୍ଦ୍ର ସରକାର ଆଗତ କରିବେ ବିଲ୍। ସୂଚନା ଅନୁସାରେ, ରାଜ୍ୟରେ ବିଧାନ ପରିଷଦ ଗଠନକୁ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ଗତବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବିଧାନ ପରିଷଦ ଗଠନ ନେଇ 2018ରେ କେନ୍ଦ୍ରକୁ ଓଡ଼ିଶା ସରକାର ପ୍ରସ୍ତାବ ପଠାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ବେଳେ ଏ ବାବଦରେ କୌଣସି ପ୍ରସ୍ତାବ ରାଜ୍ୟ ସରକାର ପଠାଇ ନଥିବା କେନ୍ଦ୍ର ସରକାର କହିଥିଲେ। ତେବେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ଖୁବ୍ ଶୀଘ୍ର ଆଇନଗତ ମଞ୍ଜୁରୀ ମିଳିପାରେ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଏନେଇ ବିଲ୍ ଆଗତ କରାଯିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ସଂସଦର ଉଭୟ ସଦନ ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ ଓଡ଼ିଶାରେ ବିଧାନ ପରିଷଦ ଗଠନର ରାସ୍ତା ପରିଷ୍କାର ହୋଇଯିବ। ରାଜ୍ୟ ବିଧାନ ପରିଷଦରେ 49 ଜଣ ପରୋକ୍ଷ ଓ ମନୋନୀତ ସଦସ୍ୟ ରହିବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସମ୍ଭାବନା, ଶ୍ରାବଣରେ ଲୁଚକାଳି ଖେଳୁଛି ବର୍ଷା, ଆସନ୍ତା 5 ଦିନ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ଶ୍ରାବଣ ମାସରେ ଚାଷ ଜମି ସବୁଜିମା ହୋଇ ହସିବା କଥା, ହେଲେ ଧାନ ତଳି ନଷ୍ଟ ହୋଇ ହଳଦିଆ ରଙ୍ଗ ଧରିଲାଣି। ଅଭାବୀ ବର୍ଷା ଯୋଗୁଁ ଏବେ ଚାଷୀ ଆଖିରୁ ଲୁହ ଝରୁଛି। ବର୍ଷା ହଜିଯାଇଛି, ଫଳରେ ଚିନ୍ତାରେ ଚାଷୀ। ତେବେ ଆସନ୍ତା 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସୋମବାର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ। ମୌସୁମୀ ଜନିତ ନିମ୍ନ ଚାପରେଖାର ପଶ୍ଚିମବଙ୍ଗ ହିମାଳୟ ପାଦଦେଶ ଯାଏଁ ଲମ୍ବିଥିଲା ବେଳେ ଏହାର ପୂର୍ବ ଭାଗ ମଣିପୁର ଯାଏଁ ଲମ୍ବିଛି। ଅନ୍ୟପଟେ ପୂର୍ବ ବିହାର ଉପରେ ଥିବା ଏକ ଟ୍ରପ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଓ ସିକିମ୍ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।